ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଯେ ଦଶହରାରେ ମୁଁ ଆମ ଘରକୁ ଆସିଛି ଆଉ ଆମ ଗାଁରେ ମୁଁ କେମିତି କ'ଣ ପୂଜା କରାଯାଏ, ଦଶହରା ପର୍ବ ପାଳନ କରାଯାଏ, ଆଉ ତା ସହିତ ଘରେ ଏମିତି ବୋଉ କ'ଣ କ'ଣ ସବୁ ଖାଇବା ବନେଇଥିଲେ ଖାଇବା ପାଇଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କନ୍ଦନି, ଏବେ ଆରମ୍ଭ କରା।
ଏଥର ଚଲ। ଏଇ ବିଲେଇ ଆସିଗଲା।
ଆଉ ଏଠି ଆମର ବିଲେଇ ଚାଲି ଆଇଲାଣି। ଆମ ପୁଷି ପୁଷି, ଏଇଠି ଆମ ପୁଷି ପଳେଇ ଆସିଲାଣି।
ଆରେ ତୋ ପାଇଁ କଣ ହେଇଛି? କଣ ତା ନାଁ?
ମିଥୁନ ପା।
ମିଥୁନ ଆସିଗଲା।
ମିଥୁନ।
ମିଥୁନ ଚକ୍ରବର୍ତ୍ତୀ ନୁହଁ।
ମିଥୁନ ସିଏ ଆମର ପୁଷି ନା ଆମର ମିଥୁନ ଦିଆହେଇଛି।
ମିଥୁନ ବିରାଡ଼ି ଲଙ୍କା ଦେଖୁନା ମଳୁଛ। ଏ ଯା ସିଆଡ଼େ। ବିଲେଇ ଆସି ବସିଲାଣି।
ଏ ମିଥୁନ ଅଛି ଏଠି ବସିଲାଣି। ଏଇ ଦେଖ, ମିଥୁନ ପରା ଆମ ଦନି ପାଖରେ ବସିଯାଇଛି। କେମିତି ଦେଖ, ଏଇ ଦନି କରରେ ବୋଲି ଲାଗିକିରି ମିଥୁନ ଆମର ବସିଛି।
କହୁଛି ମତେ ବି ଡାକୁନ ଖାଇବାକୁ, ହବ କେମିତି? କଣ ଖାଇବୁ? କଣ?
ଦିଦି ଖାଉଛ ଦିଦି ପୁରା ବ୍ୟସ୍ତ।
ଅନ୍ଦିଦି ଆମର ପୁରା ଝଡ଼ିଗଲେଣି ନ ଖାଇକି। ନ ଖାଇକି ଅନ୍ଦିଦି ଝଡ଼ିଗଲେଣି। ଖାଲି ତାଟିଆ ଥାଳି ଏପଟ ସେପଟ କରୁଛନ୍ତି।
ଖାଇବା ଛାଡ଼ି ଝଡ଼ି ପତଳା ହେଇଯାଇଛି।
ଏବେ ଆମେ ସମସ୍ତେ ଯାତ୍ରାରେ ଆସିକି ପହଞ୍ଚି ଯାଇଛୁ ଆଉ ଆମେ ଏବେ ଯାତ୍ରା ବୁଲିବୁ। ଚାଲନ୍ତୁ, ଏବେ ଆମ ଗାଁ ଯାତ୍ରା ବୁଲିକି ଦେଖିବେ ଆପଣମାନେ।